କୁଆରପୁର 110 ଟଙ୍କା ଅର୍ପଣ କରିଛନ୍ତି ମାଙ୍କୁ। କଲ୍ୟାଣପୁର କୁନ୍ଦୁ 20 ଟଙ୍କା ଅର୍ପଣ କରିଛନ୍ତି। ଯେଉଁମାନେ ଦାନ କରିବା ପାଇଁ ଚାହୁଁଛନ୍ତି, ଆମ ମନ୍ଦିର ପରିବେଶ ଭିତରେ ହୁଣ୍ଡି ବାକ୍ସ ଅଛି, ଆପଣ ଦାନ କରିପାରନ୍ତି। ନଚେତ ଆମ ପରିଚାଳନା କମିଟି ଦିଲ୍ଲୀପ ମହାପାତ୍ର 51 ଟଙ୍କା ଅର୍ପଣ କରିଛନ୍ତି। ଜୟ ମା ମଙ୍ଗଳା।
ଅଜୟ କୁମାର, ମଙ୍ଗଳା ଉନ୍ନୟନ କମିଟିର ସଭାପତି। ପୂଜା ରାତି 4ଟା ସମୟରୁ ଆଳତି କରାଗଲା। ତାପରେ 4:30ରେ ମା ସ୍ନାନ କଲେ। 4:30 ପରେ ପ୍ରଥମ ଭୋଗ ଲାଗିଲା 4:45ରେ। ତାପରଠାରୁ ଏମିତି ଯାତ୍ରୀ ଭିଡ଼ ଲାଗି ରହିଛି।
କ'ଣ ପୂଜା କରାଯାଏ? ପାଟୁଆମାନେ ଆସନ୍ତି ଦେଖିବାକୁ, ସ୍ଥାନୀୟ ଅଞ୍ଚଳ ଲୋକମାନେ ଭିଡ଼ ଦେଖିବାକୁ ମିଳିଥାଏ, କ'ଣ କହିବେ?
ଏଠି ବହୁ ପୁରାତନ ପୀଠ। ଏଠି ପାଟୁଆ ପାଖାପାଖି 100-200 ପାଟୁଆ ଆସନ୍ତି। ପାଟୁଆମାନେ ମନ୍ଦିରକୁ ଆସନ୍ତି, ମନ୍ଦିରକୁ ଯାଇକି ପୋଖରୀରେ ଗାଧାନ୍ତି। ତା ଭିତରେ ଯିଏ ଆମର ଶିରି ପାଟୁଆ, ତାଙ୍କୁ ବି କାଳିଶି ଲାଗେ, ସେ ସେଠି ପଡ଼ିଯାଆନ୍ତି। ତାପରେ ଆସିକି ସେ ଗୋଟେ ଷ୍ଟେଜରେ ବି ନୃତ୍ୟ କରନ୍ତି। ଏମିତି ପାଟୁଆ ମୁଖ୍ୟ ହେଉଛି ପାଟୁଆ, ଏଠି ମୁଖ୍ୟ ଆକର୍ଷଣ ହେଉଛି ପାଟୁଆ। ପ୍ରଶାସନର ସୁରକ୍ଷା ବ୍ୟବସ୍ଥା, ଆମର ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ଆମର ମଙ୍ଗଳପୁର ପୋଲିସ ଅଛନ୍ତି, ମୋର ସାମ୍ବାଦିକ ଭାଇମାନେ ବି ଅଛନ୍ତି ଏଠି, ମେଡ଼ିକାଲ ଦଶରଥପୁର ମେଡ଼ିକାଲ ବାଲା ବି ଏଠି ଅଛନ୍ତି। ସମସ୍ତଙ୍କ ସହଯୋଗ ରହିଛି। ମାଆଙ୍କ ପୀଠରେ ସବୁ ବର୍ଗର ଲୋକମାନଙ୍କର ସହଯୋଗ ରହିଛି।